ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କର୍ଣ୍ଣାଟକରେ ପ୍ରଚଣ୍ଡ ବହୁମତ ହାସଲର 2 ଦିନ ପରେ ମଧ୍ୟ କଂଗ୍ରେସରେ ଛିଡୁନି ମୁଖ୍ୟମନ୍ତ୍ରୀ ଅଙ୍କ। ହାଇକମାଣ୍ଡଙ୍କଠାରୁ ଡକରା ପାଇ ଦିଲ୍ଲୀରେ ସିଦ୍ଧରମୈୟା, ହେଲେ ଶେଷ ମୁହୂର୍ତ୍ତରେ ଡିକେ ଶିବକୁମାରଙ୍କ ଦିଲ୍ଲୀ ଗସ୍ତ କ୍ୟାନସଲକୁ ନେଇ ଏବେ ଚର୍ଚ୍ଚା। କଂଗ୍ରେସରେ କର୍ଣ୍ଣାଟକର ବିଜୟ ପରେ 2024 ପାଇଁ କାର୍ଡ ଖୋଲିଲେ ମମତା, କହିଲେ କଂଗ୍ରେସ ମଜବୁତ ଥିବା 200 ଯାଏଁ ସିଟ୍ରେ ସମର୍ଥନ ପାଇଁ ରାଜି ଟିଏମସି, ହେଲେ ପଶ୍ଚିମବଙ୍ଗ ଭଳି ରାଜ୍ୟରେ କଂଗ୍ରେସକୁ ମଧ୍ୟ ଦେବାକୁ ହେବ ସହଯୋଗ। ଏଣିକି 4 ଘଣ୍ଟାରେ ଦୁବାଇ। ଭୁବନେଶ୍ୱରରୁ ଦୁବାଇକୁ ଆରମ୍ଭ ହେଲା ସିଧାସଳଖ ବିମାନ ସେବା। ପ୍ରଥମ ଫ୍ଲାଇଟ୍ରେ ଉଡ଼ାଣ ଭରିଲେ ମନ୍ତ୍ରୀ ଏବଂ ବିଜେଡି ବିଧାୟକ। ସରକାରୀ ଖର୍ଚ୍ଚରେ ପରିବାର ସହିତ ମଉଜର ଅଭିଯୋଗ ଆଣି ବର୍ଷିଲେ ବିରୋଧୀ, ଅଭିଯୋଗକୁ ବିଜେଡିର ଖଣ୍ଡନ। ଗଡୁଛି ସମୟ, ବଢୁଛି ଦ୍ୱନ୍ଦ୍ୱ। ଦୁଇ ମନ୍ତ୍ରୀ ଏବଂ ବାଚସ୍ପତିଙ୍କ ଇସ୍ତଫା ପର୍ବର 3 ଦିନ ପରେ ମଧ୍ୟ ସ୍ପଷ୍ଟ ହେଉନି ରାଜ୍ୟ ମନ୍ତ୍ରିମଣ୍ଡଳର ଅଦଳବଦଳ ଚିତ୍ର। ଅସନ୍ତୁଷ୍ଟଙ୍କୁ ବୋଧ ଦେବାକୁ ମାପି ଚୁପି ଗୋଟି ଚାଳନାରୁ ବିଳମ୍ବ ନେଇ ଚର୍ଚ୍ଚା, ବଢୁଛି ଆଶାୟୀଙ୍କ ତାଲିକା। ପ୍ରଚଣ୍ଡ ତାତି, ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ରାଜ୍ୟ। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ସ୍ଥିତି, 44 ଡିଗ୍ରୀ ଉପରେ ବଲାଙ୍ଗୀର ଏବଂ ଟିଟଲାଗଡ଼। କାଲି ପାଇଁ 8 ଏବଂ 17 ତାରିଖ ଲାଗି 5 ସହରକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ପାରା 45 ଡିଗ୍ରୀ ଡେଇଁବାର ମଧ୍ୟ ପୂର୍ବାନୁମାନ। ସରିଛି ଟ୍ରାଏଲ୍ ରନ୍, ସଜେଇ ହେଲାଣି ଷ୍ଟେସନ। ଆସନ୍ତା 18ରେ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ପ୍ରଥମ ସେମି ହାଇସ୍ପିଡ୍ ଟ୍ରେନ୍ ଚଳାଚଳକୁ ନେଇ ଉତ୍ସାହିତ ରାଜ୍ୟବାସୀ। ଏବଂ ବାଇକ୍ ପଛରେ ମେଗାଷ୍ଟାର ବଚ୍ଚନ। ମୁମ୍ବାଇ ଟ୍ରାଫିକରେ ଫସିଯିବାରୁ ବିଳମ୍ବକୁ ଦେଖି ଜଣେ ଫ୍ୟାନ୍କୁ ଲିଫ୍ଟ ମାଗି ସୁଟିଂ ଲୋକେସନ ଗଲେ ବିଗ୍ ବି ଅମିତାଭ। ଇନଷ୍ଟାରେ ଫଟୋ ସେୟାର କରିଦେଲେ ଧନ୍ୟବାଦ, ଫଟୋ ଭାଇରାଲ। କିଏ ହେବ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ? ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ନା ପ୍ରଦେଶ କଂଗ୍ରେସର ସଭାପତି ଡିକେ ଶିବକୁମାର ନା ଆଉ କୌଣସି ତୃତୀୟ ବ୍ୟକ୍ତିଙ୍କ ନାଁରେ ମୋହର ମାରିବେ ଦଳୀୟ ହାଇକମାଣ୍ଡ? ଏହାକୁ ନେଇ ଚିତ୍ର ଏବେ ମଧ୍ୟ ଅସ୍ପଷ୍ଟ ଥିବାବେଳେ କଂଗ୍ରେସ ଦଳୀୟ ନେତୃତ୍ୱ ପାଇଁ ଦ୍ୱନ୍ଦ୍ୱ ଲାଗି ରହିଛି। ଏହା ଭିତରେ ଆଜି ଦିଲ୍ଲୀରେ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ଏହି ପ୍ରସଙ୍ଗ ନେଇ ଚାଲିଛି ମାନସ ମନ୍ଥନ। ଏହି ବୈଠକରେ ଏଆଇସିସି ଦ୍ୱାରା ନିଯୁକ୍ତ 3 ଜଣ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସୁଶୀଲ କୁମାର ସିନ୍ଧେ, ଦୀପକ ବାୱରିଆ ଏବଂ ଜିତେନ୍ଦ୍ର ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି। ପର୍ଯ୍ୟବେକ୍ଷକ ଟିମ୍ ଗତକାଲି ସବୁ ବିଧାୟକଙ୍କୁ ଭେଟି ପ୍ରସ୍ତୁତ କରିଥିବା ଟିମ୍ ସଭାପତିଙ୍କୁ ହସ୍ତାନ୍ତର କରିଛନ୍ତି। ଏହି ବୈଠକରେ ଯୋଗ ଦେବା ଲାଗି ଉଭୟ ସିଦ୍ଧରମୈୟା ଏବଂ ଡିକେ ଶିବକୁମାରଙ୍କୁ ଦିଲ୍ଲୀରୁ ଡକରା ଆସିଥିଲେ ମଧ୍ୟ ଶିବକୁମାର ବୈଠକରେ ଯୋଗ ଦେଇନାହାନ୍ତି। ସ୍ୱାସ୍ଥ୍ୟଗତ କାରଣରୁ ସେ ଏହି ବୈଠକରେ ଯୋଗ ଦେଉନଥିବା ଏବଂ ତାଙ୍କ ନିଷ୍ପତ୍ତି ଦଳୀୟ ହାଇକମାଣ୍ଡଙ୍କ ଉପରେ ଛାଡ଼ିଥିବା ଶିବକୁମାର କହିଛନ୍ତି।
Have 135 MLAs. First we had 136. Now we had 135 plus one associate member. Totally we have 136 MLAs. That is the Congress party MLAs. I don't have any MLAs. I don't know what secret ballot. We have passed a resolution that we all have given the opportunity to the party high command.
କଂଗ୍ରେସର କର୍ଣ୍ଣାଟକ ବିଜୟ ପରେ 2024 ପାଇଁ କାର୍ଡ ଖୋଲିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କର୍ଣ୍ଣାଟକ ଫଳାଫଳ ପରେ କଂଗ୍ରେସ ସହିତ ମେଣ୍ଟ ନେଇ ସଂକେତ ଦେଇଛି ଟିଏମସି। ତେବେ ତା ପୂର୍ବରୁ କିଛି ସର୍ତ୍ତ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି ସେ। ମମତା କହିଛନ୍ତି, ଦେଶରେ ଯେଉଁସବୁ ସ୍ଥାନରେ କଂଗ୍ରେସର ସ୍ଥିତି ମଜବୁତ ରହିଛି ସେଠାରେ ଟିଏମସି ସମର୍ଥନ ଜଣାଇବାକୁ ପ୍ରସ୍ତୁତ ଅଛି। କିନ୍ତୁ ଟିଏମସି ଯେତେବେଳେ କଂଗ୍ରେସର ସମର୍ଥନ ଚାହିଁବ ସେତେବେଳେ ଟିଏମସି ପ୍ରତି ମଧ୍ୟ କଂଗ୍ରେସ ସମାନ ମନୋଭାବ ପୋଷଣ କରିବା ଆବଶ୍ୟକ। ଏପରିକି କଂଗ୍ରେସ ମଜବୁତ ଥିବା ଦେଶର 200 ପର୍ଯ୍ୟନ୍ତ ଲୋକସଭା ଆସନରେ ଟିଏମସି ସମର୍ଥନ ଦେବା ପାଇଁ ରାଜି ରହିଛି। ସେପଟେ ପଶ୍ଚିମବଙ୍ଗ ବ୍ୟତୀତ ୟୁପି, ବିହାର, ଦିଲ୍ଲୀ ଭଳି ଅଣ ବିଜେପି ଶାସିତ ରାଜ୍ୟରେ ପ୍ରଭାବ ବିସ୍ତାର କରିଥିବା ଦଳଗୁଡ଼ିକୁ ମଧ୍ୟ କଂଗ୍ରେସ ସହଯୋଗ କରିବା ଦରକାର। ବିହାରରେ ଜେଡିୟୁ, ଆରଜେଡି, ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି, ଦିଲ୍ଲୀରେ ଆପ୍ ଭଳି ଦଳର ସ୍ଥିତି ମଜବୁତ ଥିବାରୁ ସେଠାରେ କଂଗ୍ରେସ ସେ ସବୁ ଦଳକୁ ସମର୍ଥନ କରିବା ଜରୁରୀ। କଂଗ୍ରେସକୁ କିଛି ହାସଲ କରିବାକୁ ହେଲେ କିଛି ତ୍ୟାଗ କରିବାକୁ ପଡ଼ିବ ବୋଲି ମମତା ବାନାର୍ଜୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ମମତାଙ୍କର ଏହି ଆହ୍ୱାନ ସମ୍ପର୍କରେ କଂଗ୍ରେସ ପକ୍ଷରୁ କିନ୍ତୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏବେ ଭୁବନେଶ୍ୱରରେ ଚଢ଼ିଲେ ସିଧା ଦୁବାଇରେ ଓହ୍ଲାଇବେ, ଆଉ ଦିଲ୍ଲୀ କି କୋଲକାତା ଦେଇ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ଦୁବାଇକୁ ସିଧାସଳଖ ବିମାନ ଉଡ଼ାଣର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ସପ୍ତାହକୁ 3 ଥର ଫ୍ଲାଇଟ୍ ଚାଲିବ। ଏପଟେ ଭୁବନେଶ୍ୱର ପଟୁ ଦୁବାଇକୁ ଉଡ଼ାଣ ଭରିଥିବା ଫ୍ଲାଇଟ୍ରେ ଆଜି ଦୁବାଇ ଗସ୍ତ କରିଛନ୍ତି ସରକାରୀ ଦଳର ମନ୍ତ୍ରୀ ଏବଂ ବିଧାୟକ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଭୁବନେଶ୍ୱରରୁ ଦୁବାଇକୁ ସିଧା ଉଡ଼ିଲା ବିମାନ। ପ୍ରଥମ ଦିନରୁ ଫୁଲ୍ କାପାସିଟିରେ ଯାତ୍ରା କରିଛି ଇଣ୍ଡିଗୋ ବିମାନ।
ତେବେ ଓଡ଼ିଶାରୁ ଦୁବାଇକୁ ସିଧାସଳଖ ବିମାନ ସେବା ଆରମ୍ଭରୁ ହିଁ ତେଜିଛି ଅସନ୍ତୋଷର ରାଜନୀତି। କାରଣ ଭୁବନେଶ୍ୱରରୁ ଦୁବାଇ ଅଭିମୁଖେ ଉଡ଼ିଥିବା ପ୍ରଥମ ବିମାନରେ 170 ଯାତ୍ରୀଙ୍କ ଭିତରୁ ପ୍ରାୟ 70 ଜଣ ରାଜ୍ୟ ସରକାରଙ୍କ ମନ୍ତ୍ରୀ, ବିଧାୟକ ଓ ଅନ୍ୟ ନିମନ୍ତ୍ରିତ ଅତିଥି, ଯାହାଙ୍କ ଭିତରେ ଅଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଦେବୀ ମିଶ୍ର, ଅରୁଣ ସାହୁ, ପ୍ରଶାନ୍ତ ମୁଦୁଲି, ଚନ୍ଦ୍ରସାରଥୀ ବେହେରା, ଦିବ୍ୟଶଙ୍କର ମିଶ୍ର, ବ୍ୟୋମକେଶ ରାୟ, ସଞ୍ଜୀବ ମଲ୍ଲିକ, ଦେବୀରଞ୍ଜନ ତ୍ରିପାଠୀ, ରୁଦ୍ର ମହାରଥୀ, ସୁଶାନ୍ତ ରାଉତ ଓ ବିକ୍ରମ ପଣ୍ଡା ପ୍ରମୁଖ। କେବଳ ଏମାନେ ନୁହନ୍ତି, ଏମାନଙ୍କ ଭିତରୁ କିଛି ନେତା ନିଜ ପରିବାର ସଦସ୍ୟଙ୍କୁ ବି ପ୍ରଥମ ଫ୍ଲାଇଟ୍ରେ ଦୁବାଇ ନେଇଛନ୍ତି। ସେହିଭଳି 5T ସଚିବ, ଉନ୍ନୟନ କମିଶନର ଏବଂ ଓଡ଼ିଶା ପରିବାରର ନିର୍ଦ୍ଦେଶକ ବି ଦୁବାଇ ଗସ୍ତ କରିଛନ୍ତି। ଏହି ନେତା ଓ ଅଫିସରମାନେ ଆସନ୍ତା 16 ଓ 17 ତାରିଖରେ ଦୁବାଇରେ ହେବାକୁ ଥିବା ଓଡ଼ିଶା ଦିବସ ଉତ୍ସବରେ ଯୋଗଦେବେ। ତେବେ ପ୍ରଶ୍ନ ଉଠୁଛି, ଓଡ଼ିଶା ଦିବସ ଯଦି ଏକ ସରକାରୀ କାର୍ଯ୍ୟକ୍ରମ, ତାହେଲେ ରାଜ୍ୟ ସରକାର ସବୁ ଦଳର ବିଧାୟକଙ୍କୁ ନିମନ୍ତ୍ରଣ କରିନାହାନ୍ତି କାହିଁକି? ଉତ୍ସବକୁ କେବଳ ସରକାରୀ ଦଳର ହାତଗଣତି ନେତା ଓ ଅଫିସର, ତା ପୁଣି ପରିବାର ସହିତ ଯିବାକୁ ଏ ସୁଯୋଗ କାହିଁକି? ଯାହାକୁ ନେଇ ବିରୋଧୀ ଖଡ଼ଗହସ୍ତ ହେବା ସହ ଏହା ରାଜ୍ୟବାସୀଙ୍କ ପାଇଁ ନିନ୍ଦନୀୟ କଥା ବୋଲି କହିଛନ୍ତି। ସେପଟେ ବିଧାୟକ ଦେବୀ ମିଶ୍ର କହିଛନ୍ତି, ସେମାନେ ନିଜ ଆରେଞ୍ଜମେଣ୍ଟରେ ଯାଇଛନ୍ତି।
ଦୁବାଇ ଯିବା କଥା ତ ଆମେ ଜାଣିନାହିଁ, ଆମେ ବିଧାୟକ ବି ଅଛୁ, ଆମେ ଜାଣିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଯଦି ସରକାରୀ ପଇସାରେ ସେମାନେ ବିଜୁ ଜନତା ଦଳର ବିଧାୟକମାନେ ଯାଉଛନ୍ତି, ଏଇଟା ନିନ୍ଦାର କଥା। କାହିଁକି ନା ଫରେନ୍ ଟୁର୍ ପାଇଁ ସ୍ପେଶାଲ ଗୋଟେ ହୁଏ, ପ୍ରୋଗ୍ରାମ ହୁଏ। ତେଣୁ ଏଇଟା ସରକାରୀ ପଇସାରେ ତ ସେମାନେ ସବୁ ଖେଳ କରୁଛନ୍ତି।
ଓଡ଼ିଶା ଗୋଟେ ଗରିବ ରାଜ୍ୟ ଏବଂ ଯଦି ମାନ୍ୟବର ବିଧାୟକମାନେ ଦୁବାଇ ବୁଲି ଯିବାର ଅଛି, ଷ୍ଟଡି କରିବାର ଅଛି, ତାହେଲେ ନିଜ ଟଙ୍କାରେ ଯାଆନ୍ତୁ। ସରକାରୀ ଟଙ୍କାରେ କେତେବେଳେ ହେଲେ ଯିବା କଥା ନୁହଁ। ମାନ୍ୟବର ବିଧାୟକମାନେ ଯଦି ସରକାରୀ ଖର୍ଚ୍ଚରେ ଯାଉଛନ୍ତି, ତାହେଲେ ତାଙ୍କର ଗସ୍ତକୁ ବାତିଲ କରନ୍ତୁ।
ଏଟାକୁ ଅର୍ଗାନାଇଜେସନ ଡାକି ନାହାନ୍ତି, ଯେହେତୁ ଏ ହ୍ୟାପେନିଂ ହେଉଛି ଏବଂ ସେଥିରେ ଖବର ପାଇକିରି ଆମେ ବି ଯାଉଛୁ। ଯେହେତୁ ଆଗ ଆମେ ଲିଙ୍କ ଥିଲୁ, so we have purchase the ticket and ଆମେ ଯାଉଛୁ। ତେଣୁ ଯିଏ ଆସିପାରିବେ ଯାଇପାରିବେ, ପ୍ରତି 3 ଦିନରେ ହେଉଛି, କିଛି ଅସୁବିଧା ନାହିଁ।
ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ସେବାକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଆଜି 170 ଯାତ୍ରୀଙ୍କୁ ଧରି ଦୁବାଇ ଅଭିମୁଖେ ଇଣ୍ଡିଗୋର ଏକ ବିମାନ ଉଡ଼ିଥିବା ବେଳେ ତା ପୂର୍ବରୁ ଦୁବାଇରୁ 173 ଯାତ୍ରୀଙ୍କୁ ଧରି ଭୁବନେଶ୍ୱରରେ ପହଞ୍ଚିଥିଲା। ଏଠାରେ ପହଞ୍ଚିବା ପରେ ପ୍ରଥମ ଫ୍ଲାଇଟ୍ ହୋଇଥିବାରୁ ବିମାନକୁ ଦିଆଯାଇଥିଲା ୱାଟର କେନନ୍ ସାଲ୍ୟୁଟ୍। ପୂର୍ବରୁ ବିଭିନ୍ନ ସିଟି ଦେଇ ଦୁବାଇ ଯାତ୍ରା କରିବାକୁ ପ୍ରାୟ 24 ଘଣ୍ଟା ଲାଗୁଥିଲା, ଏବେ କିନ୍ତୁ ମାତ୍ର 4 ଘଣ୍ଟା ଲାଗିବ। ପ୍ରତି ସୋମବାର, ବୁଧବାର ଏବଂ ଶୁକ୍ରବାର ଏଭଳି ସପ୍ତାହକୁ 3 ଥର ବିମାନ ଚାଲିବ। ତେବେ ସରକାର ଦୁବାଇ ଯିବା ଆସିବା ବିମାନ ଭଡ଼ା 20,000 ଘୋଷଣା କରିଥିବା ବେଳେ ଏହା ବୁକିଂ ବେଳେ 26ରୁ 27,000 ଟଙ୍କା ଦେଖାଉଥିବାରୁ ତାକୁ ନେଇ ଯାତ୍ରୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି।
ସମରୁ ଆସିବା ପରେ ଆମକୁ 12 ଘଣ୍ଟା ସଫର କରିବାକୁ ପଡ଼ୁଥିଲା, ଦିଲ୍ଲୀ ୟା ମୁମ୍ବାଇ ଏସବୁ ଆସିବାକୁ ପଡ଼ୁଥିଲା। ଏବେ ଆମର ଡାଇରେକ୍ଟ ଫ୍ଲାଇଟ୍ ହେଇଗଲା, ବହୁତ ଖୁସି ଲାଗୁଛି।
It's a great feeling. ଆମେ ଆଗ ଦିଲ୍ଲୀ, ବମ୍ବେ, କାଲକାଟା ହେଇକିରି ଆସୁଥିଲୁ ଭୁବନେଶ୍ୱର। It was terrible, more money, more time, ଅସୁବିଧା, ଏୟାରପୋର୍ଟରେ ଓହ୍ଲେଇକିରି ଟ୍ରାନଜିଟ୍ ବସିକି ଆସିବା ଛାଡ଼ି ଏବେ ଆମେ 4 ଘଣ୍ଟାରେ ସିଧାସଳଖ ପହଞ୍ଚୁଛୁ।
ଆଜି ଫାଷ୍ଟ ଅପରେସନ୍ ହେଇସାରିଲା ପରେ ନେକ୍ସଟ ଟାଇମ୍ରେ ମୁଁ ଭାବୁଛି ଜଣାପଡ଼ିଯିବ ଯେ ଆକ୍ଚୁଆଲି ସେଟା 20,000 କି 25,000, କାରଣ ଏବେ ସାଇଟ୍ରେ ଦେଖିବାକୁ ଗଲେ 26,000, 27,000 ଶୋ କରୁଛି। ବଟ୍ ଯେହେତୁ ଗଭର୍ଣ୍ଣମେଣ୍ଟର ସବସିଡ଼ି ଅଛି, ସେଥିପାଇଁ ମୁଁ ଭାବୁଛି ଫେୟାର ଡିକ୍ରିଜ୍ କରିବ, ଇନକ୍ରିଜ୍ କରିବାଟା ଚାନ୍ସ କମ୍ ରହିବ।
ଦୁବାଇକୁ ସିଧାସଳଖ ବିମାନ ସେବାରେ ସହଯୋଗ ପାଇଁ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ କୃତଜ୍ଞତା ଜଣାଇଛନ୍ତି। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ, ଅର୍ଚ୍ଚନା ଶତପଥୀ, ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ପ୍ରଚଣ୍ଡ ତାତି, ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଏବେ ସାରା ରାଜ୍ୟ। ଜଳୁଛି ପଶ୍ଚିମ ଓଡ଼ିଶା। ବଲାଙ୍ଗୀର ଏବଂ ଟିଟଲାଗଡ଼ରେ ତ ଅସମ୍ଭାଳ ତାତି। 44.4 ଡିଗ୍ରୀ ତାପମାତ୍ରା ସହିତ ବଲାଙ୍ଗୀର ଆଜି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିବା ବେଳେ ଟିଟଲାଗଡ଼ ତାତି ମଧ୍ୟ 44 ଡିଗ୍ରୀ ଛୁଇଁଛି। ସେପରି 15ଟି ସହରରେ ତାପମାତ୍ରା 42 ଡିଗ୍ରୀ କିମ୍ବା ତା ଉପରକୁ ରହିଛି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି ଯେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ଆହୁରି ବଢ଼ିବ। ସ୍ଥିତିକୁ ଦେଖି ଆସନ୍ତାକାଲି ପାଇଁ 8 ଏବଂ 17 ତାରିଖ ପାଇଁ 5ଟି ସହରକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି।
ଟାଇଁ ଟାଇଁ ଖରା, ଅସମ୍ଭାଳ ତାତି, ଜଳୁଛି ପଶ୍ଚିମ ଓଡ଼ିଶା।
ପ୍ରଚଣ୍ଡ ଖରାରେ ଇଏ ସୋନପୁର ଓ ବୌଦ୍ଧ ସହରର ଚିତ୍ର। ସକାଳ 10ଟା ହେବା କ୍ଷଣି ପତଳା ହୋଇଯାଉଛି ରାସ୍ତାରେ ଗାଡ଼ି ମଟର ଆତଯାତ। ଅତି ଜରୁରୀ ଥିଲେ ମୁଣ୍ଡ ଉପରେ ଛତା କିମ୍ବା ମୁହଁରେ କପଡ଼ା ନ ଢାଙ୍କିଲେ ଘରୁ ଗୋଡ଼ କାଢ଼ିବା ମୁସ୍କିଲ। ଆଉ ଦିନ 12ଟା ପରଠୁ ତ ଆକାଶରୁ ସତେ ଯେମିତି ନିଆଁ ବର୍ଷୁଛି। ଅସ୍ତବ୍ୟସ୍ତ ଜନଜୀବନ।
ମହାନଦୀ ବ୍ରିଜ୍ ଆର ପାଖରେ ମୋର ଘର ଏ। ମୋର ଟିକେ ଅଫିସରେ କାମ ଥିଲା, ଗୋଟେ ଦୁଇଟା କାମରେ ମୁଇଁ ଆସିଥିଲି, କିନ୍ତୁ ଏତ୍କି ଖରା ହେଲା ଯେ ମୋର ମୁଣ୍ଡ ଟିକେ ବୁଲାଲା ଭଳିଆ ଲାଗଲା। ଏଇନେ ଗୋଟେ ଗଛତଲ ଦେଖିକିରି ଏଇ ଗଛତଲେ ମୁଇଁ ଅଟକିଛେ।
ରାସ୍ତାଘାଟ ପୁରା ସୁନସାନ, 10ଟା ବଜୁ ଲୋକ ଦିଶବାର ନାଇଁ ବି, ଆଉ ଦୋକାନ ବଜାର ପୁରା ଖାଲି ଜଣାପଡ଼ୁଛେ। ଆଉ ଯେନ୍ ରାସ୍ତା ତଳରେ ଯେନ୍ ଗଛମାନେ ବି କାଟି ଦେଇଛନ୍, ରାସ୍ତା ଚଉଡ଼ା ହେଇଛେ, ତା ଲାଗି ବି ଗଛ ଛାଇଟେ ମିଳୁନି।
ସ୍ଥିତି ଆଜି ଯାହା ଥିଲା, ଏ ଦୁଇ ସହର ସମେତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଦେବଗଡ଼ ଓ ବଲାଙ୍ଗୀର ସହରରେ କାଲି ଆହୁରି କଲବଲ କରିବ ତାତି। କାରଣ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ଏହି 8 ସହରରେ କାଲି 45 ଡିଗ୍ରୀ ଛୁଇଁପାରେ ଦିନର ସର୍ବୋଚ୍ଚ ତାପମାତ୍ରା। ତେଣୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏସବୁ ସହର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେବଳ ସେତିକି ନୁହେଁ, ଆଭ୍ୟନ୍ତରୀଣ ଓଡ଼ିଶାରେ ଆଗାମୀ 2 ଦିନରେ 3ରୁ 5 ଡିଗ୍ରୀ ଯାଏଁ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ତେଣୁ ଖରାରେ ପଦାକୁ ବାହାରିଲେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି।
इसका जो मेन कारण है वो वेस्टर्ली और नॉर्थ वेस्टर्ली विंड है। अब और दूसरा सूर्य की गर्मी, जब मई का महीना है तो इसमें वैसे भी जो हमारा सोलर इंसोलेशन है ज़्यादा रहती है, तो अगर इसकी वजह से जो है ज़्यादातर क्या है कि कुछ जगह पर हीट वेव कंडीशन प्रिवेल हो रही है, जिसके लिए हम लोग अगले 3 दिन तक हीट वेव वार्निंग दे रहे हैं।
ପଶ୍ଚିମରେ ଖରା ଜାଳୁଛି ତ ଉପକୂଳରେ ହନ୍ତସନ୍ତ କରୁଛି ଗୁଳୁଗୁଳି। ଇଏ ରାଜଧାନୀ ଭୁବନେଶ୍ୱରର ଚିତ୍ର। ଆଜି ଦିନ 2:30 ସୁଦ୍ଧା ଏଠି ତାପମାତ୍ରା 38 ଡିଗ୍ରୀ ତଳେ ଥିଲାବେଳେ ସକାଳ 8:30 ବେଳକୁ 75%ରେ ପହଞ୍ଚି ଯାଇଥିଲା ଆର୍ଦ୍ରତା। ଫଳରେ ପଶ୍ଚିମ ଓଡ଼ିଶାଠୁ ତାତି ଅପେକ୍ଷାକୃତ କମ୍ ଥିଲେ ବି ପ୍ରବଳ ଗୁଳୁଗୁଳି ପାଇଁ 40 ଡିଗ୍ରୀ ତାପମାତ୍ରାର ଅନୁଭବ ହେଉଥିଲା। ପାଣିପାଗ ବିଶେଷଜ୍ଞଙ୍କ ମତରେ ସାଇକ୍ଲୋନ୍ ମୋକା ପାଇଁ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରୁ ଗରମ ଓ ଶୁଷ୍କ ପବନ ଆସୁଥିବାରୁ ରାଜ୍ୟରେ ତାପମାତ୍ରା ବଢୁଛି। ଅପରପକ୍ଷେ ଗୁରୁଚାପ ବଳୟ ବି ସୃଷ୍ଟି ହେଉନଥିବାରୁ କାଳବୈଶାଖୀ ନାହିଁ। ତେଣୁ ଏଭଳି ସ୍ଥିତି ଉପୁଜିଛି।
ଜ୍ୟେଷ୍ଠ ମାସ ଯେହେତୁ, ସେଥିପାଇଁ ପ୍ରଚଣ୍ଡ ଗୁଳୁଗୁଳି ଅଛି। ଗୁଳୁଗୁଳି ଯୋଗୁଁ ଅସହ୍ୟ ଗରମ ଗୁଳୁଗୁଳି, ଏଥିପାଇଁ କଷ୍ଟ ହେଉଛି। ଆଉ ବର୍ଷା ବର୍ଷି ବହୁତ ଦିନ ହେଲା ବର୍ଷା ବର୍ଷି ନାହିଁ।
ସେତେବେଳେ ବାତ୍ୟାଟା ମ୍ୟାନମାର ବା ମାନେ ପୂର୍ବକୁ ପଳେଇଲା, ସେଟା ତା ସହିତ ଲାର୍ଜ ତାର ଯେଉଁ ସରାଉଣ୍ଡିଂ ଏରିଆରେ ଯେତେ ଜଳୀୟ ବାଷ୍ପ ରହୁଥିଲା ସବୁଗୁଡ଼ା ମ୍ୟାକ୍ସିମମ୍ ଫ୍ଲୋ ଆଡ଼କୁ ରହିଲା। ଆଉ ଜଳୀୟ ବାଷ୍ପ ଫ୍ଲୋ ଆଉ ପୂର୍ବ ଭାରତ ଆଡ଼କୁ ଆସିବନି। ତାଫଳରେ ସେ ଯେଉଁ ତାଫଳରେ ଟେମ୍ପରେଚର ବଢ଼ିଲା, କାରଣ ଲାର୍ଜ ଏରିଆରୁ ଜଳୀୟ ବାଷ୍ପ ପୁରା ସାଇକ୍ଲୋନ୍ ସାଙ୍ଗରେ ଡ୍ରାଗ୍ ହେଇ ପଳେଇଲା।
ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ସରିଛି ଟ୍ରାଏଲ୍ ରନ୍। ଅପେକ୍ଷା ଆନୁଷ୍ଠାନିକ ଚଳାଚଳକୁ। 18ରେ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଖାସ୍ ସେଇଥିପାଇଁ ସଜେଇ ହେଲାଣି ପୁରୀ ଷ୍ଟେସନ। ଓଡ଼ିଶାରେ ଏହି ସେମି ହାଇସ୍ପିଡ୍ ଟ୍ରେନ୍ ଚଳାଚଳକୁ ନେଇ ଉତ୍ସାହିତ ଅଛନ୍ତି ଯାତ୍ରୀ। ସେପଟେ ବନ୍ଦେ ଭାରତ ଏକ୍ସପ୍ରେସର ଜନକ କୁହାଯାଉଥିବା ସୁଧାଂଶୁ ମଣି ଓଟିଭିକୁ କହିଛନ୍ତି ଯେ ଓଡ଼ିଶା ଲୋକଙ୍କୁ ବେଶ ପସନ୍ଦ ଆସିବ ବନ୍ଦେ ଭାରତ ଏକ୍ସପ୍ରେସ।
2 ଦିନ ପରେ ରାଜ୍ୟରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀ ଓ ହାୱଡ଼ା ମଧ୍ୟରେ ଚଳାଚଳ କରିବ ଏହି ସେମି ହାଇ ସ୍ପିଡ୍ ଟ୍ରେନ୍। ଆସନ୍ତା 18ରେ ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଖାସ୍ ସେଥିଲାଗି ପୁରୀ ରେଳ ଷ୍ଟେସନରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଷ୍ଟେସନକୁ ସଜାଯାଉଛି, ରେଳ ଟ୍ରାକକୁ ରଙ୍ଗ କରାଯାଉଛି। ବନ୍ଦେ ଭାରତ ଶୁଭାରମ୍ଭ ଉତ୍ସବରେ ପୁରୀ ଷ୍ଟେସନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମେତ ଓଡ଼ିଶାର ଅନ୍ୟ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶେଶ୍ୱର ଟୁଡୁ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପୂର୍ବତଟ ରେଳପଥ ପକ୍ଷରୁ ରେଳ ବୋର୍ଡକୁ ଦିଆଯାଇଥିବା ପ୍ରସ୍ତାବ ଅନୁସାରେ ପ୍ରତିଦିନ ଚାଲିବାକୁ ଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ସକାଳ 6ଟା 10ରେ ହାୱଡ଼ା ଷ୍ଟେସନରୁ ବାହାରି 12ଟା 25ରେ ପୁରୀରେ ପହଞ୍ଚିବ। ସେହିପରି ଅପରାହ୍ନ 1ଟା 50 ମିନିଟ୍ରେ ପୁରୀ ଷ୍ଟେସନ ଛାଡ଼ିବ ଓ ସନ୍ଧ୍ୟା 8:30ରେ ହାୱଡ଼ାରେ ପହଞ୍ଚିବ। ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଯାଜପୁର ରୋଡ, ଭଦ୍ରକ, ବାଲେଶ୍ୱର, ଖଡ଼ଗପୁର ଷ୍ଟେସନରେ 2 ମିନିଟ୍ ଲେଖାଏଁ ଏହି ଟ୍ରେନ୍ ରହିବ। ବନ୍ଦେ ଭାରତ ଟ୍ରେନ୍ ଚଳାଚଳକୁ ନେଇ ଯାତ୍ରୀ ବେଶ୍ ଉତ୍ସାହୀ ଥିବାବେଳେ ଏହା ଲୋକଙ୍କ ଯାତ୍ରା ସମୟକୁ ଢେର କମାଇବ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ।
ये जो वंदे भारत ट्रेन है वो काफ़ी लोगों के लिए मददगार साबित होने वाली है। टाइम पीरियड आपका काफ़ी बचने वाला है। यहाँ पे स्टार्ट होने वाली है 18 तारीख को पुरी टू हावड़ा, तो ये सभी के लिए बहुत अच्छी, मैं कहना चाहती हूँ कांग्रेट्स टू पुरी एंड हावड़ा वाले लोगों।
ସୁଖର କଥା, ଆମର ପୁରୀ, ଭୁବନେଶ୍ୱର ଆଉ ହାୱଡ଼ା ମଧ୍ୟରେ ବନ୍ଦେ ଭାରତ ଟ୍ରେନ୍ ଅତି ଶୀଘ୍ର ଆରମ୍ଭ ହେବାକୁ ଯାଉଛି।
ଏଇଟା ହେଲେ ସମୟ ଯେଉଁ ରିକ୍ୱାରମେଣ୍ଟ କମିଯିବ। ଦ୍ୱିତୀୟରେ ମଡ଼ର୍ଣ୍ଣ ଆମେନିଟି ଯେଉଁ ସୁବିଧା, ଆନୁଷଙ୍ଗିକ ସୁବିଧା ପାସେଞ୍ଜର ପାଇବେ। ଆଉ ସବୁଠୁ ବଡ଼ କଥା ହେଲା, ଏଥିରେ ଜର୍ଣ୍ଣି ଅନ୍ୟ ଟ୍ରେନ୍ ଅପେକ୍ଷା ଭେରି ସ୍ମୁଥ୍, ସହଜ ଏବଂ ଆରାମଦାୟକ ହେବ।
ଚେନ୍ନାଇ ପେରାମ୍ବୁର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରେ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏହି ବନ୍ଦେ ଭାରତ ଏକ୍ସପ୍ରେସରେ ରହିଛି 16ଟି କୋଚ୍। ଏହା ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଗତି କରିପାରେ। ଫଳରେ ହାଉଡ଼ାରୁ ପୁରୀ ଯାତ୍ରା ସମୟ 2 ଘଣ୍ଟା କମିଯିବ। ଟ୍ରେନ୍ ଚାଲୁଥିବା ଯାଏ ଡୋର୍ ଖୋଲିବ ନାହିଁ କିମ୍ବା ବନ୍ଦ ନହେବା ଯାଏ ଚାଲିବ ନାହିଁ ଟ୍ରେନ୍। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏଥିରେ ଲାଗିଛି ଅଟୋମେଟେଡ୍ କ୍ଲୋଜିଂ ଡୋର୍। ପ୍ରତି କୋଚ୍ରେ 4ଟି ଲେଖାଏଁ ଏମର୍ଜେନ୍ସି ୱିଣ୍ଡୋ ଓ 4ଟି ଲେଖାଏଁ ସିସିଟିଭି କ୍ୟାମେରା ଖଞ୍ଜାଯାଇଛି। ସବୁ ଶ୍ରେଣୀର ଯାତ୍ରୀଙ୍କ ପାଇଁ ରିକ୍ଲାଇନର ସିଟ୍ ବ୍ୟବସ୍ଥା ଥିବାବେଳେ ଏକ୍ଜିକ୍ୟୁଟିଭ ଶ୍ରେଣୀ ପାଇଁ 180 ଡିଗ୍ରୀ ବୁଲିପାରୁଥିବା ସିଟ୍ ରହିଛି। ତା ସହିତ ଟ୍ରେନ୍ରେ ରହିଛି ବାୟୋ ଭାକ୍ୟୁମ୍ ଟଏଲେଟ୍।
लोगों को भी ये पसंद आएगी और मैं भी इंतजार कर रहा हूँ जितनी जल्दी।
ବନ୍ଦେ ଭାରତ ଏକ୍ସପ୍ରେସର ଜନକ ସୁଧାଂଶୁ ମଣି ଓଟିଭିକୁ ଦେଇଥିବା ସାକ୍ଷାତକାରରେ କହିଛନ୍ତି, ଏହି ଟ୍ରେନ୍ର ଅନେକ ନୂଆ ବୈଶିଷ୍ଟ୍ୟ ରହିଛି। ଏହା ବିକଶିତ ଭାରତର ପ୍ରତୀକ।
मुझे बहुत उम्मीद है कि उड़ीसा के लोगों को भी ये ट्रेन बहुत पसंद आएगी और मैं भी इंतजार कर रहा हूँ कि जितनी जल्दी इसका लॉन्च हो। ये ट्रेन में कुछ तो ऐसी बात है कि प्रधानमंत्री हर ट्रेन का लॉन्च खुद करते हैं, तो ये एक रिसर्जेंट, एक एस्पिरेशनल इंडिया की निशानी है और उड़ीसा के लोग भी उतने ही रिसर्जेंट और एस्पिरेशनल हैं, इसलिए ट्रेन जरूर पसंद की जाएगी।
ଗତ ଏପ୍ରିଲ 28 ଓ ମେ 7 ତାରିଖରେ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ଦୁଇ ଦୁଇ ଥର ସଫଳ ଟ୍ରାଏଲ୍ ରନ୍ ହୋଇସାରିଛି। ଏବେ ଅପେକ୍ଷା ପ୍ରଧାନମନ୍ତ୍ରୀଙ୍କ ଗ୍ରୀନ୍ ସିଗ୍ନାଲକୁ। ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।